ଗୁପ୍ତଚର ସନ୍ଦେହରେ ଚୀନର ଜଣେ ମହିଳାଙ୍କୁ ଉତ୍ତର ଦିଲ୍ଲୀର ତିବ୍ଦତୀୟ ଶରଣାର୍ଥୀ ବସ୍ତିରୁ ଗିରଫ କରାଯାଇଛି। ଏନେଇ ଶୁକ୍ରବାର ପୋଲିସ ସୂଚନା ଦେଇଛି। ନେପାଳର ରାଜଧାନୀ କାଠମାଣ୍ଡୁରେ ଏକ ଠିକଣା ଥିବା ପରିଚୟ ପତ୍ରରେ ତାଙ୍କ ନାମ ଡୋଲମା ଲାମା ବୋଲି ପୋଲିସ କହିଛି। ତେବେ ତାଙ୍କର ପ୍ରକୃତ ନାମ ସାଇରୁଓ। ପୋଲିସ କହିଛି ଯେ ସେ ତିବ୍ଦତୀୟ ଶରଣାର୍ଥୀ କଲୋନୀ ମଜନୁକା ଟିଲାରେ ରହୁଛନ୍ତି, ଯାହା ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଉତ୍ତର କ୍ୟାମ୍ପସ ନିକଟରେ ପର୍ଯ୍ୟଟକଙ୍କ ପାଇଁ ଏକ ଲୋକପ୍ରିୟ ସ୍ଥାନ। ସେ ପାରମ୍ପରିକ ଗଭୀର ଲାଲ ରଙ୍ଗର ସନ୍ନ୍ୟାସୀଙ୍କ ପୋଷାକ ପିନ୍ଧିବା ସହ ପୁରୁଷମାନଙ୍କ ପରି ଛୋଟ କେଶ ରଖିଛନ୍ତି ଏବଂ ଜଣେ ବୌଦ୍ଧ ଭିକ୍ଷୁଙ୍କ ଛଦ୍ମବେଶରେ ରହୁଛନ୍ତି। ପୋଲିସ କହିଛି ଯେ ସେମାନେ ତାଙ୍କ ରେକର୍ଡକୁ ବିଦେଶୀ ଆଞ୍ଚଳିକ ପଞ୍ଜୀକରଣ ଅଧିକାରୀ କିମ୍ବା ଏଫ୍ଆର୍ଆର୍ଓ ସହିତ ଯାଞ୍ଚ କରିଛନ୍ତି ଏବଂ ଜାଣିବାକୁ ପାଇଛନ୍ତି ଯେ ସାଇରୁଓ 2019ରେ ଚାଇନାର ପାସପୋର୍ଟ ବ୍ୟବହାର କରି ଭାରତ ଆସିଥିଲେ। ଚୀନର କମ୍ୟୁନିଷ୍ଟ ପାର୍ଟିର କିଛି ନେତା ତାଙ୍କୁ ହତ୍ୟା କରିବାକୁ ଚାହୁଁଛନ୍ତି ବୋଲି ସେ କହିଛନ୍ତି।